ସଂଖ୍ୟାମାନେ ପ୍ରକୃତରେ ବହୁତ ଆକର୍ଷଣୀୟ ଅଟନ୍ତି। ମୁଖ୍ୟତଃ ଏହି ସଂଖ୍ୟାମାନଙ୍କୁ ଆମେ ଗଣନା କାର୍ଯ୍ୟରେ ହିଁ ବ୍ୟବହାର କରିଥାଉ। କିନ୍ତୁ ପ୍ରକୃତରେ କ'ଣ ଏହି ସଂଖ୍ୟାମାନଙ୍କୁ ଆମେ କେବଳ ଗଣନା କାର୍ଯ୍ୟରେ ବ୍ୟବହାର କରିଥାଉ, ନା ଏହି ସଂଖ୍ୟାମାନଙ୍କ ପଛରେ ଅନ୍ୟ କିଛି ତର୍କ ଅଛି? ଗଣନ ପ୍ରକ୍ରିୟା ଛଡ଼ା ଆମେ ଏହି ସଂଖ୍ୟାମାନଙ୍କୁ ଆଉ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରିଥାଉ? ତେବେ ଚାଲ ଏହି ଭିଡ଼ିଓରେ ଆମେ ଦେଖିବା ଏହି ସଂଖ୍ୟାମାନଙ୍କ ପଛରେ କ'ଣ ତର୍କ ଅଛି। ତେବେ ଦେଖ, ଏଠି ଏକ ଶ୍ରେଣୀ ଗୃହରେ 4 ଜଣ ପିଲା ଠିଆ ହେଇଛନ୍ତି। ଜଣକ ନାଁ ହେଉଛି ରାମଗୋପାଳ, ଅନ୍ୟ ଜଣକ ନାଁ ହେଉଛି ଦେବାଶିଷ, ଅନ୍ୟ ଜଣକ ନାଁ ହେଉଛି ମଧୁସ୍ମିତା ରାଣୀ ଏବଂ ଅନ୍ୟ ଜଣକ ନାଁ ହେଉଛି ସୁବ୍ରତ। ଏମାନଙ୍କ ଶିକ୍ଷକ ଆସି ଏମାନଙ୍କୁ କହିଲେ ଯେ ତମେ ସମସ୍ତେ ଏକ ନିୟମ ଦ୍ୱାରା ଗୋଟିଏ ଗୋଟିଏ ସଂଖ୍ୟା କୁହ। ତେବେ ରାମଗୋପାଳ କହିଲା 6, ଦେବାଶିଷ ମଧ୍ୟ କହିଲା 6, ମଧୁସ୍ମିତା ରାଣୀ କହିଲା 9 ଏବଂ ସୁବ୍ରତ କହିଲା 7। ତେବେ ସେମାନେ କେଉଁ ନିୟମ ଦ୍ୱାରା ଏହିସବୁ ସଂଖ୍ୟା କହିଲେ ବା ଏହି ସଂଖ୍ୟାମାନଙ୍କ ପଛରେ କ'ଣ ତର୍କ ଅଛି ତାହା ଆମେ କିପରି ଜାଣିବା? ତେବେ ଆମେ ଏମାନଙ୍କ ବିଷୟରେ କ'ଣ ଜାଣିଛନ୍ତି? ଆମେ କେବଳ ଏମାନଙ୍କର ନାଁ ଜାଣିଛନ୍ତି ଏବଂ ଏମାନେ ଏକ ଧାଡ଼ିରେ ଠିଆ ହେଇଛନ୍ତି ବୋଲି ଆମେ ଜାଣିଛନ୍ତି। କିନ୍ତୁ ପ୍ରକୃତରେ ଏହି ଧାଡ଼ିଟି ବାମରୁ ଆରମ୍ଭ ହୋଇ ଡାହାଣକୁ ଯାଇଛି ନା ଡାହାଣରୁ ଆରମ୍ଭ ହୋଇ ବାମକୁ ଯାଇଛି ଆମେ ଜାଣିନାହାନ୍ତି। ତେଣୁ ଆମେ ଉଭୟ କ୍ରମ ଲେଖିଦେବା ଯେ ବାମରୁ ଡାହାଣ କ୍ରମ ଏବଂ ଡାହାଣରୁ ବାମ କ୍ରମ। ତେବେ ବାମରୁ ଡାହାଣ କ୍ରମରେ ରାମଗୋପାଳ କେଉଁ ସ୍ଥାନରେ ଠିଆ ହେଇଛି? 1 ନମ୍ବର ସ୍ଥାନରେ, ଏବଂ ଦେବାଶିଷ 2 ନମ୍ବର ସ୍ଥାନରେ, ମଧୁସ୍ମିତା ରାଣୀ 3 ନମ୍ବର ସ୍ଥାନରେ ଏବଂ ସୁବ୍ରତ 4 ନମ୍ବର ସ୍ଥାନରେ। ସେହିପରି ଡାହାଣରୁ ବାମ କ୍ରମରେ ରାମଗୋପାଳ 4 ନମ୍ବର ସ୍ଥାନରେ ଠିଆ ହେଇଛି, ଦେବାଶିଷ 3 ନମ୍ବର ସ୍ଥାନରେ ଏବଂ ମଧୁସ୍ମିତା ରାଣୀ 2 ନମ୍ବର ସ୍ଥାନରେ ଏବଂ ସୁବ୍ରତ 1 ନମ୍ବର ସ୍ଥାନରେ ଠିଆ ହେଇଛି। ତେଣୁ ପ୍ରଥମେ ଆମେ ରାମଗୋପାଳ କହିଥିବା ସଂଖ୍ୟାକୁ ବୁଝିବାକୁ ଚେଷ୍ଟା କରିବା ଯେ ରାମଗୋପାଳ କହିଥିବା ସଂଖ୍ୟା ପଛରେ କ'ଣ ତର୍କ ଅଛି। ତେବେ ଯଦି ଆମେ ରାମଗୋପାଳ କହିଥିବା ସଂଖ୍ୟାକୁ ବିଶ୍ଳେଷଣ କରିବା, ତେବେ ରାମଗୋପାଳ ନାଁରେ କେତୋଟି ଅକ୍ଷର ଅଛି? ରାମଗୋପାଳ ନାଁରେ 5ଟି ଅକ୍ଷର ଅଛି ଏବଂ ରାମଗୋପାଳ କହିଥିବା ସଂଖ୍ୟା କେତେ? ରାମଗୋପାଳ କହିଥିବା ସଂଖ୍ୟା ହେଉଛି 6। ତେବେ ଯଦି ଆମେ 6ରୁ 5କୁ ବିୟୋଗ କରିବା, ଆମକୁ କେତେ ମିଳିବ? ଆମକୁ ମିଳିବ 1, ଯାହା ହେଉଛି ବାମରୁ ଡାହାଣ କ୍ରମରେ ରାମଗୋପାଳ ଠିଆ ହେଇଥିବା ସ୍ଥାନର ସଂଖ୍ୟା। ତେବେ ଆମକୁ ସେମାନେ କହିଥିବା ସଂଖ୍ୟା ପଛର ତର୍କ ମିଳିଗଲା, ଯାହା ହେଉଛି ସେମାନେ କହିଥିବା ସଂଖ୍ୟାରୁ ଯଦି ଆମେ ସେମାନଙ୍କ ନାଁରେ ଥିବା ଅକ୍ଷର ସଂଖ୍ୟାକୁ ବିୟୋଗ କରୁଛନ୍ତି, ତେବେ ଆମକୁ ବାମରୁ ଡାହାଣ କ୍ରମରେ ସେମାନେ ଠିଆ ହେଇଥିବା ସ୍ଥାନର ସଂଖ୍ୟା ଆମକୁ ମିଳୁଛି। କିନ୍ତୁ ପ୍ରକୃତରେ ସେମାନେ ସମସ୍ତେ ଏହି ତର୍କକୁ ବ୍ୟବହାର କରିଛନ୍ତି ବୋଲି ଆମେ କିପରି ଜାଣିବା? ରାମଗୋପାଳ ପରେ ଅନ୍ୟ ଯେଉଁ 3 ଜଣ ଅଛନ୍ତି ସେମାନେ କହିଥିବା ସଂଖ୍ୟାକୁ ଆମେ ବୁଝିବାକୁ ଚେଷ୍ଟା କରିବା ବା ସେମାନେ କହିଥିବା ସଂଖ୍ୟା ପଛରେ ଏହି ତର୍କ ଅଛି କି ନାହିଁ ଆମେ ବାହାର କରିବା। ତେବେ ରାମଗୋପାଳ ପରେ ଦେବାଶିଷ କହିଥିବା ସଂଖ୍ୟା କେତେ? ଦେବାଶିଷ କହିଥିବା ସଂଖ୍ୟା ହେଉଛି 6 ଏବଂ ଦେବାଶିଷ ନାଁରେ କେତୋଟି ଅକ୍ଷର ଅଛି? ଦେବାଶିଷ ନାଁରେ ଅଛି 4ଟି ଅକ୍ଷର। ତେବେ ଯଦି ଆମେ 6ରୁ 4କି ବିୟୋଗ କରୁଛନ୍ତି, ଆମକୁ ମିଳୁଛି 2, ଯାହା ହେଉଛି ବାମରୁ ଡାହାଣ କ୍ରମରେ ଦେବାଶିଷ ଠିଆ ହେଇଥିବା ସ୍ଥାନର ସଂଖ୍ୟା। ସେହିପରି ମଧୁସ୍ମିତା ରାଣୀ କହିଥିବା ସଂଖ୍ୟା କେତେ? 9 ଏବଂ ମଧୁସ୍ମିତା ରାଣୀ ନାଁରେ କେତୋଟି ଅକ୍ଷର ଅଛି? 6ଟି ଅକ୍ଷର। ତେବେ ଯଦି ଆମେ 9ରୁ 6କୁ ବିୟୋଗ କରିବା, ଆମକୁ କେତେ ମିଳିବ? ଆମକୁ ମିଳିବ 3, ଯାହା ହେଉଛି ବାମରୁ ଡାହାଣ କ୍ରମରେ ମଧୁସ୍ମିତା ରାଣୀ ଠିଆ ହେଇଥିବା ସ୍ଥାନର ସଂଖ୍ୟା। ସେହିପରି ସୁବ୍ରତ କହିଥିବା ସଂଖ୍ୟା କେତେ? 7 ଏବଂ ସୁବ୍ରତ ନାଁରେ କେତୋଟି ଅକ୍ଷର ଅଛି? 3ଟି ଅକ୍ଷର। 7ରୁ ଯଦି ଆମେ 3କୁ ବିୟୋଗ କରିବା, ଆମକୁ ମିଳିବ 4, ଯାହା ହେଉଛି ବାମରୁ ଡାହାଣ କ୍ରମରେ ସୁବ୍ରତ ଠିଆ ହେଇଥିବା ସ୍ଥାନର ସଂଖ୍ୟା। ତେବେ ଆମକୁ ସେମାନେ କହିଥିବା ସଂଖ୍ୟା ପଛର ତର୍କ ମିଳିଗଲା, ଯାହା ହେଉଛି ସେମାନେ କହିଥିବା ସଂଖ୍ୟାରୁ ଯଦି ଆମେ ସେମାନଙ୍କ ନାଁରେ ଥିବା ଅକ୍ଷର ସଂଖ୍ୟାକୁ ଆମେ ବିୟୋଗ କରୁଛନ୍ତି, ତେବେ ଆମକୁ ବାମରୁ ଡାହାଣ କ୍ରମରେ ସେମାନେ ଠିଆ ହେଇଥିବା ସ୍ଥାନର ସଂଖ୍ୟା ମିଳୁଛି। ତେବେ ଏଠି ତୁମ ପାଇଁ ଏକ ପ୍ରଶ୍ନ ଅଛି ଯେ ଏହି ଧାଡ଼ିକୁ ଯଦି ଆମେ ବଢ଼ାଇକି ଅନ୍ୟ କିଛି ପିଲାଙ୍କୁ ଠିଆ କଲେ, ସେହି ପିଲାମାନଙ୍କ ମଧ୍ୟରୁ ଜଣଙ୍କ ନାଁ ହେଉଛି ଚନ୍ଦ୍ରଶେଖର, ଯିଏକି କହିଲା 10। ତେବେ ତମେମାନେ କ'ଣ କହିପାରିବ ଯେ ଚନ୍ଦ୍ରଶେଖର କେତେ ନମ୍ବର ସ୍ଥାନରେ ଠିଆ ହେଇଛି? ତେବେ ଆମେ ପୂର୍ବରୁ ବ୍ୟବହାର କରିଥିବା ତର୍କକୁ ଏଠି ବ୍ୟବହାର କରିବା। ତେବେ ପୂର୍ବରୁ ବ୍ୟବହାର କରିଥିବା ତର୍କ କ'ଣ? ଯେ ସେମାନେ କହିଥିବା ସଂଖ୍ୟାରୁ ସେମାନଙ୍କ ନାଁରେ ଥିବା ଅକ୍ଷର ସଂଖ୍ୟାକୁ ଯଦି ଆମେ ବିୟୋଗ କରିବା, ତେବେ ଆମକୁ ବାମରୁ ଡାହାଣ କ୍ରମରେ ସେମାନେ ଠିଆ ହେଇଥିବା ସ୍ଥାନର ସଂଖ୍ୟା ମିଳେ। ତେବେ ଏହି ତର୍କକୁ ଆମେ ଏଠି ବ୍ୟବହାର କରିବା। ତେବେ ଚନ୍ଦ୍ରଶେଖର ନାଁରେ କେତୋଟି ଅକ୍ଷର ଅଛି? 5ଟି ଅକ୍ଷର ଏବଂ ଚନ୍ଦ୍ରଶେଖର କହିଥିବା ସଂଖ୍ୟା କେତେ? 10। ତେବେ ଯଦି ଆମେ 10ରୁ 5କୁ ବିୟୋଗ କରିବା, ଆମକୁ କେତେ ମିଳିବ? ଆମକୁ ମିଳିବ 5। ତ ଆମେ କହିପାରିବା ଯେ ଚନ୍ଦ୍ରଶେଖର ବାମରୁ ଡାହାଣ କ୍ରମରେ 5 ନମ୍ବର ସ୍ଥାନରେ ଠିଆ ହେଇଛି।